ଧନ୍ୟବାଦ।
All others from State Bank staff ଆସୁ। ସର୍ବଭାରତୀୟ ନିଷ୍ପତ୍ତି କ୍ରମେ ଆଜି ଓଡ଼ିଶା ରାଜ୍ୟରେ ସମସ୍ତ ଓଡ଼ିଶା ଷ୍ଟେଟ୍ର ସିବିପିଆର୍ର ଜଏଣ୍ଟ କନଭେନର ଉପେନ୍ଦ୍ର ଦାସ। ଆଜି ଆମେ ସର୍ବଭାରତୀୟର ସିବିପିଆର୍ର ନିଷ୍ପତ୍ତି କ୍ରମେ ଆମେ ଓଡ଼ିଶା ସିବିପିଆର୍ର ନେତୃବୃନ୍ଦ ଆମର ନିଷ୍ପତ୍ତି ନେଲେ ଯେ 31 ତାରିଖରେ ଆମର ଧାରଣା ପ୍ରୋଗ୍ରାମ ଏବଂ ଆମର ହଙ୍ଗର ଷ୍ଟ୍ରାଇକ୍ ଏଠି ଷ୍ଟେଜ୍ କରାଯିବ। ଆଜି ସେହି ପରିପ୍ରେକ୍ଷୀରେ ଆଜି ଏଠି ହଙ୍ଗର ଷ୍ଟ୍ରାଇକ୍ ଏବଂ ଆମର ଧାରଣା ପ୍ରୋଗ୍ରାମ ରହିଛି। ଆମର ଡିମାଣ୍ଡ ଗୁଡ଼ିକ ହେଲା, ଆମେ ବାରମ୍ବାର ଭାରତ ସରକାରଙ୍କ ପାଖରେ, ଫାଇନାନ୍ସ ମିନିଷ୍ଟ୍ରି ପାଖରେ ଆମର ଦାବି ଉପସ୍ଥାପନ କଲା ପରେ, ମ୍ୟାଡ଼ାମ୍ ମଧ୍ୟ ଆସୁରାନ୍ସ ଦେଲା ପରେ, ଫାଇନାନ୍ସ ମିନିଷ୍ଟର ସୀତାରମଣ ଆସୁରାନ୍ସ ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଇମ୍ପ୍ରୁଭମେଣ୍ଟ, ପେନ୍ସନ୍ ଅପଡେସନ୍ର ଇମ୍ପ୍ରୁଭମେଣ୍ଟ କିଛି ନାହିଁ। ତେଣୁ ଆମେ ବାରମ୍ବାର ଆମର ପାର୍ଲାମେଣ୍ଟରେ ଯେଉଁ ମେମ୍ବର ଅଛନ୍ତି ତାଙ୍କ ଥ୍ରୁରେ, ଏମ୍ଏଲ୍ଏ ମାନଙ୍କ ଥ୍ରୁରେ, ମନ୍ତ୍ରୀମାନଙ୍କ ଥ୍ରୁରେ, ପଲିଟିସିଆନ୍ ଏବଂ ଏବେ ଆମେ ମଧ୍ୟ କୋର୍ଟକୁ ଯାଇକି ମଧ୍ୟ ଆମେ ଡିମାଣ୍ଡ କରୁଛୁ ଯେ ଏଇଟା ହେଉଛି ଆମର ଲେଜିଟିମେଟ୍ ଡିମାଣ୍ଡ। ଏ ଡିମାଣ୍ଡକୁ ଆମକୁ କେହି ବଞ୍ଚିତ କରିପାରିବେ ନାହିଁ। ଏ pension is deferred wages. ଏଇ ଡେଫର୍ଡ ୱେଜେସ୍କୁ ଆମକୁ କେହି ବଞ୍ଚିତ କରିପାରିବେ ନାହିଁ। ତେଣୁ ତା ସତ୍ତ୍ୱେ ମଧ୍ୟ ଭାରତ ସରକାର ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେଣୁ ସର୍ବଭାରତୀୟ ସ୍ତରରେ ସବୁ ରାଜ୍ୟରେ ମଧ୍ୟ ଏ ପ୍ରକାର ପ୍ରୋଗ୍ରାମ ଚାଲିଛି ଏବଂ ଆକୁ ଏକମାତ୍ର କାରଣ ହେଉଛି ଭାରତ ସରକାରଙ୍କୁ ଚେତାଇ ଦେବା କଥା ଯେ ତମେ ଏ ଦାବିକୁ ଆଉ ବେଶୀ ଦିନ ଗଡ଼େଇ ପାରିବ ନାହିଁ, ଆକୁ ଯେତେ ଶୀଘ୍ର ନିଷ୍ପତ୍ତି ନିଅ। ତେଣୁ ତାକୁ ଆମେ ସେ ଦାବିକୁ ଆମେ ଆଉ ଟିକେ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଆଜି ଓଡ଼ିଶା ରାଜ୍ୟରେ ଏଭଳି କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। Thank you.
କଲରେ, ଗୋଟିଏ ଗୋଟିଏ ଡାକରାରେ ସମସ୍ତେ ଏକଜୁଟ ହେବା, ଏଇଆ ହେଉଛି ଆମମାନଙ୍କର ଆଜିର ଡେଟ୍ରେ ଗୋଟିଏ ମାତ୍ର ବିକଳ୍ପ। ଆମ ପାଖରେ ଅନ୍ୟ କିଛି ବିକଳ୍ପ ହିଁ ନାହିଁ। ଆମ ପାଖରେ ଅନ୍ୟ କିଛି ବିକଳ୍ପ ହିଁ ନାହିଁ। ତେଣୁ ମୁଁ ମୋର ସମସ୍ତ ସଂଗ୍ରାମୀ ବନ୍ଧୁଗଣମାନଙ୍କୁ ଆଜି ପୁଣି ସଂଗ୍ରାମୀ ଅଭିନନ୍ଦନ ଜଣାଉଛି ଯେ ବିଗତ 30 ବର୍ଷ ହେଲା ଯେଉଁଟାକି ଆମକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।